ଆଜି କଳାହାଣ୍ଡି ଜିଲ୍ଲା ନାଗରିକ ବିକାଶ ସଂଗଠନ ପକ୍ଷରୁ ବୁଧବାର ଚାରି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଜରିଆରେ ଅଚଳ ଥିବା ନଳକୂପ ଷ୍ଟାଣ୍ଡ ପୋଷ୍ଟକୁ ତୁରନ୍ତ ମରାମତି କରାଯାଇ କାର୍ଯ୍ୟକ୍ଷମ କରାଯାଉ, ଜଳକଷ୍ଟ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରି ତୁରନ୍ତ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଣ, ଜଳ ଯୋଗାଣ ମିଶନ ଏବଂ ରାଜ୍ୟର ମେଗା ପାଇପ୍ ଜଳ ଯୋଗାଣ ବସୁଧା ଭଳି ପ୍ରମୁଖ ଯୋଜନା ଜଳର ଅନେକ ସମସ୍ୟା ସମାଧାନ କରିପାରିବ। ତେଣୁ ଏହାର କାର୍ଯ୍ୟାନ୍ୱୟନକୁ ତ୍ୱରାନ୍ୱିତ କରି ତୁରନ୍ତ ସମସ୍ତ ପାନୀୟ ଜଳର ସମାଧାନ, ସ୍କୁଲ ଛାଡ଼ିଥିବା କିଶୋରୀମାନଙ୍କ ପାଇଁ ପୁନର୍ଶିକ୍ଷା ଗ୍ରହଣ ବ୍ୟବସ୍ଥା କରାଯାଉ, ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଗୃହ ସୁନିଶ୍ଚିତ କରାଯାଉ ଆଦି ଦାବିଗୁଡ଼ିକ ଉଲ୍ଲେଖ ରହିଛି। ନାଗରିକ ବିକାଶ ସଂଗଠନ କୋକସରା ବ୍ଲକ ସଭାନେତ୍ରୀ ରଜନୀକାନ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ପ୍ରଥମେ ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟରୁ ମହିଳାମାନେ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ପରେ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ନଥିବାରୁ ଉପବିଭାଗ ଅଧିକାରୀ ତଥା ବ୍ଲକ ହିସାବ ରକ୍ଷକ ଅଚ୍ୟୁତାନନ୍ଦ ନାଗଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାରି ଦଫା ସମ୍ମିଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏ ସମୟରେ ବ୍ଲକ ସଂଯୋଜକ ଉପେନ୍ଦ୍ର ସୁନାନୀ, ତ୍ରିନାଥ ବେଶ୍ରା, ମୁକ୍ତା ଠାକୁର, ବୀଣାପାଣି ସୁନାନୀ, ପ୍ରେମଶିଲା ପାଣିଗ୍ରାହୀଙ୍କ ସମେତ ବ୍ଲକର 22ଟି ପଞ୍ଚାୟତର ଶତାଧିକ ମହିଳା ଉପସ୍ଥିତ ଥିଲେ।
ଆଜି ଆପଣ କାଁ କରବାକେ ଆସିଛନ୍?
ଆଉ ମୋ ନାଁ ହେଉଛି ତ୍ରିନାଥ ବେଶ୍ରା। ଆଉ ଆମେ କଳାହାଣ୍ଡି ନାଗରିକ ବିକାଶ ସଂଗଠନରେ ଆମେ ଜନସାଥୀ ଭାବରେ କାର୍ଯ୍ୟ କରିଥାଉ। ଆଜି ଆମେ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଆମେ ସର୍ଭେ କରି ଦେଖିଲୁ। ଆଉ ସର୍ଭେ ଅନୁକ୍ରମରେ ଆମେ ଜାଣିଲୁ ଯେ କେତୋଟି ଗ୍ରାମର ନଳକୂଅ ଅଚଳ ଅଛି, କେଉଁ ଗ୍ରାମର ନଳକୂଅ ଖରାପ ପାଣି ବାହାରୁଛି, ଆଉ କେଉଁ ସ୍ଥାନରେ ନେଇକି ନଳକୂଅ ନେଇକି ପୁରା ଅଚଳ ଭାବରେ ରହିଯାଉଛି, ଯାହାଫଳରେ ନେଇକି ଲୋକମାନେ ଆଜିକାଲି ଖରାଦିନ ବର୍ତ୍ତମାନ ଗ୍ରୀଷ୍ମକାଳ ପଳାଇ ଆସିଲାଣି, ତେଣୁକରି ଲୋକମାନେ ନେଇକି ପାଣିର ପିଇବା ବ୍ୟବସ୍ଥା ଯଦି କରାଯାଏ ତାହେଲେ ଲୋକମାନେ ଉପକୃତ ହେବେ ବୋଲି ଆମେ ଆଶା କରୁଅଛୁ। ଆଉ ଦ୍ୱିତୀୟ ବ୍ୟବସ୍ଥା ହେଉଛି, ଆମେ ସର୍ଭେ ମାଧ୍ୟମରେ ଆମେ ଜାଣିଛୁ ଯେ ଅଙ୍ଗନବାଡ଼ି କେନ୍ଦ୍ରରେ, କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ ନାହିଁ, କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ଶୌଚାଳୟ ନାହିଁ, କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ବାଉଣ୍ଡରୀ ନାହିଁ। ଏଣୁ ଆମେ ଆଉ ତୃତୀୟ ବିଷୟ ଆମେ ଦେଖିଲୁ ଯେ କିଶୋରୀ ବାଳିକାମାନେ, ଯେଉଁମାନେ କି ଗରିବ ଶ୍ରେଣୀର ଝିଅମାନେ, ସେମାନେ କିଛି ଖାଇବାକୁ ପାଇପାରୁନାହାନ୍ତି, ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ସରକାରଙ୍କ ତରଫରୁ ଯଦି ଯୋଗାଇ ଦିଆଯାଏ ତାହେଲେ ସେମାନେ ଉପକୃତ ହେବେ ବୋଲି ଆମେ ଏହି ନାଗରିକ ବିକାଶ ସଂଗଠନ ମାଧ୍ୟମରେ ଆମେ ବିଡ଼ିଓକୁ ଆଜି ମେମୋରାଣ୍ଡମ୍ ପ୍ରଦାନ କରିଅଛୁ। ଆଉ ଆମର ଦାବି ହେଲା, ଏଇ ତିନିଟି ଦାବି ଥିଲା। ଆଉ ତାହା ଆଜି ଆମେ ବିଡ଼ିଓ ମହାଶୟଙ୍କ ଅଫିସକୁ ଆସି ଆମେ ବସଷ୍ଟାଣ୍ଡରୁ ରାଲି ମାଧ୍ୟମରେ ବାହାରି ସେଠାରୁ ଚାଲି ଚାଲି ଆମେ ଆସି ବିଡ଼ିଓଙ୍କ ଅଫିସରେ ପହଞ୍ଚି ଆମେ ବିଡ଼ିଓ ମହାଶୟଙ୍କୁ ଏହି ଦାବିପତ୍ର ପ୍ରଦାନ କରିଅଛୁ।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।